ରାସ୍ତା ଉପରେ ମାଛ ବଜାର ପାଇଁ ଟ୍ରାଫିକ ଜାମ୍। ବଲାଙ୍ଗୀର ଭିଭିଆଇପି ରାସ୍ତା ସମସ୍ୟାକୁ ନେଇ ଲୋକେ ହନ୍ତସନ୍ତ। ସେପଟେ ମାଛ ବଜାର ଭିତରେ ଜମୁଛି ଜୁଆ ଓ ନିଶାଡ଼ିଙ୍କ ଆସର। ସବୁ ଜାଣି ଚୁପ୍ ଅଧିକାରୀ। ନାକେଦମ ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀ।
ରାସ୍ତା ଉପରେ ଖୋଲିଛି ମାଛ ପସରା। ଠାକୁ ଠା ବସିଛନ୍ତି ବ୍ୟବସାୟୀ। ରାସ୍ତା ଉପରେ ଗାଡ଼ି ପାର୍କିଂ କରି ମାଛ କିଣୁଛନ୍ତି ଗ୍ରାହକ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ରୁଗୁଡ଼ିପଡ଼ା ଭିଆଇପି ରାସ୍ତାର ଦୃଶ୍ୟ। ରାସ୍ତାକୁ ଲୋକମାନେ ଏମିତି ଅକ୍ତିଆର କରୁଛନ୍ତି ଯେ ଗୋଟିଏ କାର୍ ଗଲେ ବାଇକ୍ ଗୋଟେ ଯିବା ମୁସ୍କିଲ। ଫଳରେ ଘଣ୍ଟା ଘଣ୍ଟା ଧରି ଜାମ୍ ହେଉଛି ରାସ୍ତା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସର୍କିଟ ହାଉସ୍, ଅଗ୍ନିଶମ କାର୍ଯ୍ୟାଳୟ, ପୋଲିସ ରିଜର୍ଭ ସବୁକିଛି ଏହି ଭିଆଇପି ରାସ୍ତାରେ ରହିଛି। କିନ୍ତୁ ମାଛ ମାର୍କେଟ ପାଇଁ ରାସ୍ତା ଜାମ୍ ହେଉଛି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଷ୍ଟଲ୍ ଦେଇଛନ୍ ଗୋଟେ ସେ ଭିତରେ ବୋଇଲେ ଆମେ ଅଛୁ ଏଠାନେ 80-90ଟା ଦିଆ ହେଇଛେ 40-50ଟା ବୋଇଲେ କେନେ ବସବେ ସବୁ ଯାକ ଆଜ୍ଞା କହୁନ୍? ହଁ, ଇନେ ବସୁଛୁ ପେଟ ପୋଷବାର୍ ଲାଗି, ଛୁଆ ପିଲା ଲାଗି, ଆର୍ କାହିଁ ଯିମୁ?
ବର୍ତ୍ତମାନ ବଲାଙ୍ଗୀରର ପପୁଲେସନ୍ ଆଗର ଅପେକ୍ଷା ବହୁତ ବଢ଼ିଗଲାନ। ସାଇଡ୍ ଏରିଆର ଭିଲେଜର୍ସ ମାନେ ବହୁତ ବଲାଙ୍ଗୀରକେ ପଲେଇ ଆସୁଛନ୍, ତ ସେଥିଲାଗି ବଲାଙ୍ଗୀରର ପପୁଲେସନ୍ ଧୀରେ ଧୀରେ ବଢ଼ି ଯାଉଛେ। ତ ଇତାର ଦ୍ୱାରା କାଣା ହଉଛେ, ଏଛେନ୍ ଆମର ଯେନ୍ ରୋଡ଼ ଯେନ୍ ଅଛେ, ରୋଡ଼ ମାନେ ଧୀରେ ଧୀରେ କରି ନେରୋ ହେଇଗଲାନ। ଆମେ ଦେଖିଛୁ ଏ ଜାଗାରେ ଅନେକ ଗାଡ଼ି ଆସିକିରି ବାଇକ୍ ବି ଆକ୍ସିଡେଣ୍ଟ ହେଇଯାଉଛନ୍ ଇନ। ଆଉ ମାଛ ଯେନ୍ ବସଉଛନ୍ ସେମାନେ ତାଙ୍କୁ ଯେନ୍ ଜାଗା ଦିଆହେଇଛି, ଆସାଇନ୍ କରାହେଇଛି, ସେନ ନାଇଁ କରିକି ସେମାନେ ରୋଡ଼ ସାଇଡ଼୍ରେ ବସଉଛନ୍।
ବ୍ୟବସାୟୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସେହି ଭିଆଇପି ରୋଡରେ ହୋଇଛି ସ୍ୱତନ୍ତ୍ର ମାଛ ବଜାର, ଯେଉଁଠି 80ଟି ପିଣ୍ଡି ରହିଛି। କିନ୍ତୁ ଏଠି ପାଣି କିମ୍ବା ଡ୍ରେନେଜର ସୁବିଧା ନଥିବାରୁ ନିର୍ମାଣ ହେବା ଦିନଠୁ ଏଠାକୁ ଆସୁନାହାନ୍ତି ବ୍ୟବସାୟୀ। କିନ୍ତୁ ରାତି ହେଲେ ଏଠି ଜମୁଛି ନିଶାଡ଼ିଙ୍କ ଆଡ୍ଡା। ପିଣ୍ଡିରେ ଖୁଲମ ଖୁଲା ଜୁଆ ଖେଳୁଛନ୍ତି। ଦେଖନ୍ତୁ କେମିତି ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ବାନ୍ଧି ନେଉଛି। ମାଛ ବ୍ୟବସାୟୀଙ୍କ ପାଇଁ ରାସ୍ତା ଜାମ୍ ହେଉଥିବା ବେଳେ ଏହି ଘଟଣାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ପିଣ୍ଡିଟା ମାନେ ପୁରା ଖାଲି, ସେନେ ମଦ ପାଣି ଆରୁ କୋରେକ୍ସ ବାଗିର କାମ ମାନେ ଚାଲିଛେ। ଆର୍ ଇ ଉପରେ ତାର ମାନେ ବେପାରୀ ମାନେ ବେପାର କରୁଛନ୍, ଲୋକମାନେ ପାର୍କିଂ ବି କରୁଛନ୍ ଆର୍ ଲୋକ ଭିଡ଼ ବି କରୁଛନ୍। ଇଟା ବୋଲିକିରି ନାଇଁ, ସେ ଆମର ଫଲ ମାର୍କେଟ ବି ଦେଖିଦେବେ ଯାଉନ୍, ଭିତର ଆଡ଼େ ପୁରା ଖାଲି ରହିଯାଇଛେ। କାହିଁ ଥିଲେ ଖାଲି ରହିଛେ? ପ୍ରପର ମ୍ୟାନେଜମେଣ୍ଟ ନାଇଁ ନ ବୋଲିକି।
ରାସ୍ତା ଉପରେ ବସୁଛି ମାଛ ବଜାର। ଭୁଲ ନିର୍ମାଣ ପାଇଁ ଏବେ ରାସ୍ତା ଉପରେ ମାଛ ବିକୁଥିବା ଅଭିଯୋଗ ହେଉଛି। ସେପଟେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଅନ୍ୟପଟେ ବଜାର ଭିତରେ ଚାଲିଛି ନିଶାଡ଼ିଙ୍କ ଏବଂ ଜୁଆଡ଼ିଙ୍କ ଅଡ୍ଡା। ହେଲେ ସବୁ ଜାଣି ଚୁପ୍ ବଲାଙ୍ଗୀର ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।